ଜନ୍ମ କଲେ ପୁରସ୍କାର। ସନ୍ତାନ ପିଛା ମାସକୁ 42,000 ଟଙ୍କାର ସବସିଡି। ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ମିଳିବ ସବସିଡି। ତିନିଟି ସନ୍ତାନ ଥିଲେ ପ୍ରାୟ ବର୍ଷକୁ ମିଳିବ 1,25,000 ଟଙ୍କାର ସବସିଡି। ଜନସଂଖ୍ୟା ବୃଦ୍ଧି ପାଇଁ ଚୀନ ନୂଆ ନୀତି ଘୋଷଣା କରିଛି। ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ ଏବେ ଜନସଂଖ୍ୟା ସଙ୍କଟ ଦେଇ ଗତି କରୁଛି। 3 ବର୍ଷ ହେଲା ଲଗାତାର କମୁଛି ଜନସଂଖ୍ୟା। ଏହି ହାରରେ ଜନସଂଖ୍ୟା କମିଲେ ଜାତିସଂଘ ଜନସଂଖ୍ୟା ମଡେଲ ମୁତାବକ 2100 ମସିହା ସୁଦ୍ଧା ଚୀନ ଜନସଂଖ୍ୟା 139 କୋଟିରୁ 80 କୋଟିକୁ ହ୍ରାସ ପାଇବ। 2024 ମସିହାରେ ଚୀନରେ 95 କୋଟି ଶିଶୁଙ୍କର ଜନ୍ମ ହୋଇଥିଲା। 2016 ତୁଳନାରେ ଏହା ଅଧା। ଚୀନ 2016ରେ ୱାନ୍ ଚାଇଲ୍ଡ ପଲିସି ହଟାଇଥିଲା। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଚୀନ 1980ରୁ ଲାଗୁ କରିଥିଲା ଏହି ଗୋଟିଏ ଶିଶୁ ନୀତି। କିନ୍ତୁ ଜନସଂଖ୍ୟା କମିବାରୁ ଏହାକୁ 2016ରେ ହଟାଗଲା। ଚୀନରେ 2024ରେ 139 କୋଟି ଜନସଂଖ୍ୟାରୁ ପ୍ରାୟ 31 କୋଟି 60 ବର୍ଷରୁ ଅଧିକ ବୟସରେ ଥିଲେ। ଏହା ସହ ଅଧିକାଂଶ ଯୁବପିଢ଼ି ଖର୍ଚ୍ଚ ଏଡ଼ାଇବା ସହିତ କ୍ୟାରିୟରକୁ ଅଧିକ ଧ୍ୟାନ ଦେଉଥିବାରୁ ବିବାହ କରୁନାହାନ୍ତି। ତେଣୁ ଚୀନ ଏବେ ଜନସଂଖ୍ୟା ସଙ୍କଟ ଦେଇ ଗତି କରିବା ଆରମ୍ଭ କରିଛି। ଲୋକଙ୍କୁ ଅଧିକ ସନ୍ତାନ ପାଇଁ ପ୍ରୋତ୍ସାହିତ କରିବାକୁ ଚୀନ ସବସିଡି ଦେବାକୁ ଆରମ୍ଭ କରିବ। ଜଣେ ସନ୍ତାନ ପିଛା 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ପାଇଁ ବର୍ଷକୁ $500, ଦୁଇଟି ସନ୍ତାନ ଥିଲେ 1000 ଏବଂ ତିନିଟି ସନ୍ତାନ ଥିଲେ $1500 ପର୍ଯ୍ୟନ୍ତ ସବସିଡି ମିଳିବ। 2023 ପର୍ଯ୍ୟନ୍ତ ଚୀନ ବିଶ୍ୱର ସବୁଠାରୁ ବଡ଼ ଜନବହୁଳ ଦେଶ ଥିଲା। ବର୍ତ୍ତମାନ ଜନସଂଖ୍ୟାରେ ଭାରତ ବିଶ୍ୱର ନମ୍ବର 1 ଦେଶ। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଚୀନର ଏଇ ଯେଉଁ ସବସିଡି ପଲିସି ଜନସଂଖ୍ୟା ବୃଦ୍ଧି କରିବା ପାଇଁ, ଆପଣଙ୍କୁ ଲାଗୁଛି ପ୍ରଫେସର ବେହେରା ଏହା ମାନେ କାମ କରିବ ଯେ ଗୋଟିଏ ସନ୍ତାନ ଯଦି ଜନ୍ମ ହେଉଛି, ତାର ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ସବସିଡି ଦିଆଯିବ, ଇଏ ଲୋକମାନଙ୍କୁ ଅଧିକ ଶିଶୁ, ଅଧିକ ପିଲା ଜନ୍ମ କରିବା ପାଇଁ ଉତ୍ସାହିତ କରିବ କି ପ୍ରଫେସର ବେହେରା?
କରିବ ତ ନିଶ୍ଚୟ। କେତେ ପରିମାଣରେ ଫଳପ୍ରଦ ହବ ସେଇଟା ବଡ କଥା। କାରଣ ବର୍ତ୍ତମାନ ଯୋଉ ଯୁବପିଢି ଆଉ ପିଲା ଜନ୍ମ କରିବା ବା ଏକାଧିକ ପିଲା ଜନ୍ମ କରିବା ଉପରେ ନାହାନ୍ତି। ସେମାନେ ତାଙ୍କ କ୍ୟାରିୟର, ତାଙ୍କର ଶିକ୍ଷା, ଗବେଷଣା ୟା ଉପରେ ଫୋକସ କରୁଛନ୍ତି, ଯୋଉଥିପାଇଁ କ୍ରାଇସିସ୍ ହେଇଛି। ଆଗରୁ ସର୍ବ ବୃହତ ଜନବହୁଳ ରାଷ୍ଟ୍ର ଥିଲା ଚୀନ। ତେଣୁ 2016 ପର୍ଯ୍ୟନ୍ତ ସେମାନେ ଯୋଉ ନୀତି ଆପଣେଇଲେ 1979ରୁ 2015, ଯେ ସିଙ୍ଗଲ ଚାଇଲ୍ଡ ପଲିସି।
ସାର୍, ସେଇଟା ଗୋଟେ ବଡ଼ କାରଣ କି ଯୋଉଥିପାଇଁ କି ଚୀନର ଜନସଂଖ୍ୟା ଏତେ ବ୍ୟାପକ ଭାବରେ ହ୍ରାସ ପାଉଛି? ମାନେ ପ୍ରଫେସର ବେହେରା, ଦେଖନ୍ତୁ, ଏବେ ଯାହା ରିସର୍ଚ୍ଚ କହୁଛି, 3 ବର୍ଷ ହେବ ଲଗାତାର ଚୀନର ଜନସଂଖ୍ୟା ହ୍ରାସ ପାଉଛି। ଗୋଟେ ଟାଇମ୍ ଥିଲା, ଯେମିତି ଆପଣ ବି କହୁଛନ୍ତି, 2023ରେ ମାନେ ନମ୍ବର 1 ଦେଶ ଥିଲା ଜନସଂଖ୍ୟାରେ। ଏବେ ଭାରତ ନମ୍ବର 1ରେ ଅଛି, ନମ୍ବର 2ରେ ଅଛି ଚୀନ, କିନ୍ତୁ ଲଗାତାର ହ୍ରାସ ପାଉଛି ଆଉ 3 ବର୍ଷ ହେଲା ରାପିଡଲି ହ୍ରାସ ପାଉଛି। ୟା ପଛର କାରଣ କ'ଣ ପ୍ରଫେସର ବେହେରା?
ଏଇଟା ଯୋଉ ଜନସଂଖ୍ୟା ନୀତି ସେମାନେ ଗ୍ରହଣ କଲେ 79ରୁ 2000 ପର୍ଯ୍ୟନ୍ତ ସିଙ୍ଗଲ ଚାଇଲ୍ଡ ପଲିସି ଏବଂ ଯୋଉମାନେ ଏକାଧିକ ପିଲା ଜନ୍ମ କରିବେ ତାଙ୍କ ଉପରେ ଅର୍ଥନୈତିକ ଦଣ୍ଡ ଦିଆଯିବ, ଅଲଗା ଦଣ୍ଡ ଦିଆଯିବ। ଇଏ ତ କଣ୍ଟ୍ରୋଲକୁ ନେଇ ଆଇଲା। କିନ୍ତୁ ଜଗତୀକରଣ ଯୁଗ ପରେ ୟଙ୍ଗ ଜେନେରେସନର ଯୋଉ ମାନସିକତା ଯେ କ୍ୟାରିୟର ଫୋକସ ଉପରେ, ବିବାହକୁ ଡେରି କରିବା, ପିଲା ଜନ୍ମ ନ କରିବା ବା ଜଣେଇ କରିବା, ଇଏ ଗୋଟେ ଫ୍ୟାକ୍ଟର। ତା ସହିତ ଯୋଉ ଷ୍ଟ୍ରେସରେ ଯୁବପିଢି ରହୁଛି ସମଗ୍ର ବିଶ୍ୱରେ, ଖାଲି ଚୀନର କଥା ନୁହେଁ, ଏଜୁକେଟେଡ ସେକ୍ସନ ଭିତରେ ଚୀନ ଅଲଗା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। କିନ୍ତୁ ଏଇଠି ଯୋଉ ପଲିସିରେ ସେମାନେ ପଛକୁ ଆସିଲେ ଏବଂ 2016ରୁ 21 ପୁଣି ଗୋଟେ ପଲିସି କଲେ, ଦୁଇ ଜଣ ପିଲା କରିପାରିବେ, 21 ପରେ ତିନି ଜଣ ପିଲା, ତାପରେ କରିଦେଲେ କିଛି ରେଷ୍ଟ୍ରିକ୍ସନ ନାହିଁ, ଆଉ ଫାଇନ ହବ ନାହିଁ। ତ ବର୍ତ୍ତମାନ ଦେଖାଗଲା ଯେ 2024ରେ 95 କୋଟି ଶିଶୁ ଜନ୍ମ ହେଲେ, ଯୋଉଟା 2016ରେ ଜନ୍ମ ହେଇଥିବା ଶିଶୁଙ୍କର ଅଧା। ଇଏ ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ କଣ ଚାଇନା ପାଇଁ? ଚାଇନାର ସେକ୍ସ ରେସିଓ କମିଯାଇଛି, ପୁଅ ଝିଅ ଭିତରେ ସମାନୁପାତ ବାଲାନ୍ସ ଅସନ୍ତୁଳନ ହେଇଗଲାଣି।
ସେ ଟେନସନ ବଢିଛି ବି ଚୀନର?
ଆଜ୍ଞା?
ଟେନସନ ଚୀନର ବଢିଥିବ ନିଶ୍ଚିତ।
ହଁ, ପ୍ରବଳ ଟେନସନ, କାରଣ ୱାର୍କିଂ ପପୁଲେସନ ନାହିଁ, ବୟସ୍କ ଲୋକ ବେଶୀ। ଭାରତ ଚୀନ ଯଦି ତୁଳନା କରିବେ, ଭାରତରେ ୟଙ୍ଗ ପପୁଲେସନର ସଂଖ୍ୟା ବହୁତ, ଏଇଟା ଗୋଟେ ଆସେଟ ଆମ ପାଇଁ। ଚୀନର ଠିକ ଓଲଟା ହେଇଛି ଯେ ବୟସ୍କ ଲୋକଙ୍କ ସଂଖ୍ୟା ବହୁତ, ୟଙ୍ଗ ପପୁଲେସନ ସଂଖ୍ୟା କମୁଛି। ଏଇ ଯୋଉ ଟେନସନ ପାଇଁ ସେମାନେ ନୀତି ବଦଳେଇଛନ୍ତି ଏବଂ ଗୋଟେ ପିଲା ପାଇଁ $500 ବର୍ଷକୁ 3 ବର୍ଷ ପର୍ଯ୍ୟନ୍ତ, ଦିଟା ପିଲା ହେଲେ 1000, ତିନିଟା ପିଲା ହେଲେ 1500, ଇଏ ନୀତି ଆପଣେଇଛନ୍ତି। ତେଣୁ ନିଶ୍ଚୟ ପ୍ରୋତ୍ସାହିତ କରିବ। କିନ୍ତୁ ଯୋଉଟା ଯୁବପିଢିର ମୌଳିକ ସମସ୍ୟା ବର୍ତ୍ତମାନ ଚୀନରେ, ପର୍ଟିକୁଲାରଲି ଚୀନରେ ବ୍ୟାପକ ଅର୍ବାନାଇଜେସନ ହେଇଛି, ତାଙ୍କ ଫର୍ଟିଲିଟି ମଧ୍ୟ ଆଫେକ୍ଟେଡ ହେଇଛି ଅର୍ବାନାଇଜେସନ, ପଲ୍ୟୁସନ ଏସବୁ ଦୃଷ୍ଟିରେ। ଖାଲି ଚୀନରେ ହେଇନି, ଭାରତରେ ହଉଛି, ଅଲଗା ଜାଗାରେ ବି ହଉଛି, ଉଭୟ ପୁଅ ଝିଅଙ୍କର। ତେଣୁ ସାମଗ୍ରିକ ଭାବରେ ଇଏ ବିଭିନ୍ନ କାରଣ ପାଇଁ କମୁଛି ଜନସଂଖ୍ୟା।
ଏବଂ ୱାର୍କିଂ ପପୁଲେସନ ସଂଖ୍ୟା, ସେକ୍ସ ରେସିଓ, ଯୋଉ ଲିଙ୍ଗ ଅନୁପାତ ପୁଅ ଝିଅ ଭିତରେ, ଇଏ ଯୋଉ ଇମ୍ବାଲାନ୍ସ ହଉଛି, ଏଇଟା ବଡ ଚ୍ୟାଲେଞ୍ଜ ଚୀନ ପାଇଁ ହେଇଛି। ତାକୁ କେମିତି ମୁକାବିଲା କରିବେ, ସେଇଟା ଦେଖିବାର କଥା। ସେଇଥିପାଇଁ ସେ ନୀତି ପରିବର୍ତ୍ତନ କରିଛନ୍ତି। ଇଏ ନୀତିର ପ୍ରଭାବ ତ ନିଶ୍ଚୟ ରହିବ।
କିନ୍ତୁ ପ୍ରଫେସର ବେହେରା, ଏତେ ଶୀଘ୍ର ଶୀଘ୍ର ଯଦି ପଲିସିକୁ ଚେଞ୍ଜ କରାଯିବ, ସେ ତାର ଆଡାପ୍ଟେବିଲିଟି ବି କେମିତି ରହିବ, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଆପଣ ଦେଖନ୍ତୁ, ପ୍ରଥମେ ୱାନ୍ ଚାଇଲ୍ଡ ପଲିସି ଥିଲା, ଯାହାକୁ 2016ରେ ହଟାଇ ଦିଆଗଲା। ତାପରେ ଟୁ ଚାଇଲ୍ଡ ପଲିସି କଥା ଯେମିତି ଆପଣ କହିଲେ, ସେ କଥା ଆସିଲା। ତାପରେ ଥ୍ରୀ ଚାଇଲ୍ଡ କଥା ଆସିଲା। ତାପରେ ଏବେ ଆଉ କିଛି ରେଷ୍ଟ୍ରିକ୍ସନ ନାହିଁ। ଏତେ ଶୀଘ୍ର ଶୀଘ୍ର ପଲିସି ଚେଞ୍ଜ ହେଲେ ଲୋକମାନେ ତାକୁ ଏତେ ଶୀଘ୍ର ଆଡାପ୍ଟ ବି କରିପାରିବେ ତ, ପ୍ରଫେସର ବେହେରା?
ନାଇଁ, ସେଇଟା ଯୋଉ ମୂଳ ସମସ୍ୟା ତାଙ୍କର, ଯୋଉ ଫର୍ଟିଲିଟି ରେଟ୍ ହଉ, ତାଙ୍କର ଷ୍ଟ୍ରେସ୍ ହଉ ବା ୟଙ୍ଗ ପପୁଲେସନ କ୍ୟାରିୟର ଉପରେ ଫୋକସ କରୁଛନ୍ତି ମେଜର କାରଣ, ଇଏ ସବୁ ଗୁଡ଼ିକ ମିଶିକି ଇଏ ଯୋଉ ପଲିସି କରିଛନ୍ତି, ପଲିସି ଫଳପ୍ରଦ ହବ ଲିମିଟେଡ, ସୀମିତ। ଇଏ ବିଶେଷ ବ୍ୟାପକ ପରିବର୍ତ୍ତନ ଆଣିପାରିବନି ଏତେ ଶୀଘ୍ର ଯାହା କହିଲେ। ତେଣୁ ଲୋକ ଆଡପ୍ଟ କରିବେନି, କାରଣ ଯିଏ ସିଙ୍ଗଲ ଚାଇଲ୍ଡ ଫ୍ୟାମିଲି ତାଙ୍କର କରିଛନ୍ତି, ହଠାତ୍ ତାକୁ କହିଲେ ତିନିଟା ପିଲା ଜନ୍ମ କରିପାରିବ, ସେ ତ କରିବେନି ନା। କାରଣ ତା ତିନିଟା ପିଲାଙ୍କୁ ଶିକ୍ଷା ଦେବା, ପଢେଇବା, ଏସବୁ ଚ୍ୟାଲେଞ୍ଜେସ୍ ଅଛି। ମଣିଷ କରିବା, ଅପବ୍ରିଙ୍ଗିଂ କରିବା, ଗୋଟେ ସୋସାଇଟି।
ସାର୍, ଆଉ ଗୋଟେ ଫ୍ୟାକ୍ଟର ବି, ପ୍ରଫେସର ବେହେରା, ଆଉ ଗୋଟେ ଫ୍ୟାକ୍ଟର ଦେଖନ୍ତୁ। ଇଏ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯୁବପିଢ଼ିଙ୍କର ମେଣ୍ଟାଲିଟି କଥା ଆମେ ଆଲୋଚନା କରୁଥିଲେ ସବୁଠି ଏବଂ ଚୀନ କଥା ବି ଆମେ ଆଲୋଚନା କରୁଛେ। ବହୁତ ଯୁବପିଢ଼ି ଚୀନରେ ଯାହା ଦେଖାଦେଇଛି, ଖର୍ଚ୍ଚ କମ୍ କରିବା ପାଇଁ ସେମାନେ ବିବାହ କରୁନାହାନ୍ତି। ଏମାନେ ବେଶୀ କ୍ୟାରିୟର ମନସ୍କ ହେଉଛନ୍ତି, ସେମାନେ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି, ବିବାହ କରୁନାହାନ୍ତି। କିନ୍ତୁ ଏବେ ଯଦି ସରକାର ଏଇ ଯେଉଁ ସବସିଡି ଘୋଷଣା କରିଛନ୍ତି, ୟାକୁ ନେଇ ସେମାନେ ବିବାହ କରିବାକୁ ମନ ବଳେଇବେ କି? ସେମାନେ ସନ୍ତାନ ଜନ୍ମ କରିବାକୁ ମନ ବଳେଇବେ କି? ଏବଂ ଯଦି ବି ବଳେଇବେ, ତାହେଲେ ଏଇ ଯେଉଁ ସବସିଡି ତ 3 ବର୍ଷ ପାଇଁ ମିଳିବ, ତାପରେ କ'ଣ? ଏଇ କ୍ୱେଶ୍ଚିନ୍ ମାର୍କ ବି ତାଙ୍କ ମନରେ ଆସିବ କି, ପ୍ରଫେସର ବେହେରା?
ନିଶ୍ଚୟ ଆସିବ। ଏଟା ପ୍ରୋତ୍ସାହନ ଦିଆହଉଛି। ଏଥିରେ କିଛି ଲୋକ ମାନେ ପ୍ରୋତ୍ସାହିତ ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଟା ଗୋଟେ ବ୍ୟାପକ ପରିମାଣରେ ବିରାଟ ପରିବର୍ତ୍ତନ ଜନସଂଖ୍ୟାରେ ଆଣିପାରିବ ନାହିଁ। ଏଇଟା ଲଙ୍ଗ ଟର୍ମ ହବ। ତାର ଡେମୋଗ୍ରାଫିକ ଚେଞ୍ଜେସ୍, ସୋସିଆଲ କ୍ଲାଇମେଟ, ସାମାଜିକ ଜଳବାୟୁର ପରିବର୍ତ୍ତନ, ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ, ତା ଆଗରେ ଚ୍ୟାଲେଞ୍ଜ ଯୋଉ ଫ୍ରଷ୍ଟ୍ରେସନ ଭିତରେ ଗୋଟେ ୟଙ୍ଗ ପିଲା ରହୁଛି। ଏଇଟା କେବଳ ଚୀନରେ ନାହିଁ। ଚୀନ ଯେତେବେଳେ ଗୋଟେ ଡେଭଲପ ଷ୍ଟେଟ୍ ହେଇଗଲାଣି, ସେଠି ବେଶୀ, ଭାରତର ଅର୍ବାନ ଏରିଆରେ ମଧ୍ୟ ଦେଖାହଉଛି ଏବଂ ୟୁରୋପରେ ମଧ୍ୟ ଦେଖାହଉଛି। ତେଣୁ ସବୁ ଜାଗାରେ ଏଇଟା ଗୋଟେ ଗ୍ଲୋବାଲ କ୍ରାଇସିସ୍। ଚୀନ ଯେହେତୁ ବହୁତ ଜନବହୁଳ ସଂଖ୍ୟାରେ ଏକ ନମ୍ବର ରାଷ୍ଟ୍ର ଥିଲା ଏବଂ ହାଫ ଅଫ the ପିଲା ଜନ୍ମ ହେଲେ ପିଲାଙ୍କ ଡ୍ରାଷ୍ଟିକାଲି କମିଗଲା ଏବଂ ତାର ୱାର୍କିଂ ପପୁଲେସନ ସଂଖ୍ୟାଟା କମ, ବୟସ୍କ ଲୋକର ସଂଖ୍ୟା ବେଶୀ, ତା ଇକୋନୋମିଟାକୁ ଚଳେଇବା ପାଇଁ ତା ପାଖରେ ଲୋକ ରହିବେନି ଆଗାମୀ 10 ବର୍ଷ ପରେ। ତ ଏଇଥିପାଇଁ ସେମାନେ ସେ ପଲିସିଟା ଗ୍ରହଣ କରୁଛନ୍ତି।
ବିଲକୁଲ, ୟାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ଚୀନକୁ। ସେଥିପାଇଁ ଚୀନ ସରକାର ୟାକୁ ନେଇ ବିଶେଷ ଭାବରେ ଚିନ୍ତା କରୁଛନ୍ତି ଏବଂ ଏବେ ପୁରସ୍କାର ଦେଉଛନ୍ତି ଯେ ଯଦି ପିଲା ଆପଣ ଜନ୍ମ କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ସବସିଡି ଦିଆଯିବ। ଜନ୍ମରୁ ନେଇ 3 ବର୍ଷ ପର୍ଯ୍ୟନ୍ତ ସବସିଡି ଦିଆଯିବ, ଏ ଘୋଷଣା କରିଛନ୍ତି। କିନ୍ତୁ ଏ ସବସିଡି ପଲିସି ଇଏ ପ୍ରକୃତରେ କେତେ ହେଲ୍ପ ଆଉଟ୍ କରିବ ଚୀନର ଜନସଂଖ୍ୟା ବୃଦ୍ଧି କରିବା ପାଇଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଲୋକମାନେ ପ୍ରକୃତରେ ଉତ୍ସାହିତ ହେବେ କି ଏ ସବସିଡି ନେଇ ଅଧିକ ସନ୍ତାନ ଜନ୍ମ କରିବା ପାଇଁ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି। ଏଇଟା 8 ପିଏମ୍କୁ ଏଇଠି ରଖିବା।